ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ନଗେଶ ଗୋସ୍ୱାମୀ ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ତ ପ୍ରଥମେ ଏ ଭିଡ଼ିଓଟି ହେଉଛି ସପ୍ତମ ଶ୍ରେଣୀ ପିଲାମାନଙ୍କର ବହିର ଯେଉଁ ଇତିହାସ ବହି, ଇତିହାସର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ, ଏ ବିଷୟରେ ମୁଁ ଆଗରୁ ମଧ୍ୟ ପଢ଼େଇଛି, ଯଦିଓ ଭିଡ଼ିଓ ମୁଁ ପ୍ରସ୍ତୁତ କରିନାହିଁ। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ, ବିଶେଷ କରିକି ସପ୍ତମ ଶ୍ରେଣୀ ପିଲାମାନେ ଯଦି ଏ ଭିଡ଼ିଓଟାକୁ ଦେଖୁଥିବେ, ତାହେଲେ ନିଶ୍ଚିତ ବୁଝିବେ ବୋଲି ମୁଁ ଆଶା କରୁଛି। ତ ଆରମ୍ଭ କରୁଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଏ ନୂତନ ଶକ୍ତି ପ୍ରଥମ ଲେଖା ହେଲା ଐତିହାସିକ ମାନେ ଏବଂ ସେମାନଙ୍କର ଉପାଦାନ। ପ୍ରଥମଟା ହେଡ଼ିଂଟା କ'ଣ ନା, ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ କ'ଣ ଦରକାର ନା ଉପାଦାନର ଆବଶ୍ୟକତା ରହିଛି। ଏହି ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରିଥାନ୍ତି। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ସବୁ ରହିଛି। ତାହାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ ଓ ଭାରତରେ ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋକପାତ କରିଛନ୍ତି। ତାପରେ ସୁଲତାନ ମାମୁଦ, ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ଫିରଦୋସିଙ୍କ ଶାହାନାମା ସୂଚନା ପ୍ରଦାନ କରିଥାଏ। କ'ଣ ଏଥିରୁ ବୁଝିଲ ଯେ ଫିରଦୋସି ହେଉଛନ୍ତି ଜଣେ ରଚୟିତା ବା ଲେଖକ। ସେ ଗୋଟେ ପୁସ୍ତକ ରଚନା କରିଛନ୍ତି ଏବଂ ସେ ପୁସ୍ତକର ନାଁ ହେଲା ଶାହାନାମା। ଏବଂ ସେ ଶାହାନାମା ପୁସ୍ତକରେ ସୁଲତାନ ମାମୁଦଙ୍କର ଶାସନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ଆସିବା ମିନହାଜ ଉଦ୍ଦିନ ସିରାଜ। ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସିରି ରେ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଅଛି। କ'ଣ ବୁଝିଲ ଏଥିରୁ ଯେ ମିନହାଜ ଉଦ୍ଦିନ ସିରାଜ ସିଏ ବି ଜଣେ ଲେଖକ ବା ରଚୟିତା। ସିଏ ଏକ ମଧ୍ୟ ପୁସ୍ତକ ରଚନା କରିଛନ୍ତି ଏବଂ ସେ ପୁସ୍ତକର ନାଁ ହେଉଛି ତବାକତ ଇ ନାସିରି। ଏବଂ ସେଇ ପୁସ୍ତକରେ ସେ କ'ଣ ବର୍ଣ୍ଣନା କରିଛନ୍ତି, କାହା ବିଷୟରେ ବର୍ଣ୍ଣନା କରିଛନ୍ତି ନା ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଅମୀର ଖୁସରୁ। ଅମୀର ଖୁସରୁ ମଧ୍ୟ ଜଣେ ରଚୟିତା ବା ଲେଖକ। ସିଏ ଗୋଟେ ପୁସ୍ତକ ଲେଖିଛନ୍ତି ଏବଂ ସେ ପୁସ୍ତକର ନାଁ ହେଲା ତୁଗଲକ ନାମା। ସେଇ ତୁଗଲକ ନାମା ପୁସ୍ତକରେ ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେଭଳି ବାବର। ବାବର ନିଜେ ଜଣେ ଶାସକ ଥିଲେ, କିନ୍ତୁ ବାବର ନିଜେ ଗୋଟେ ପୁସ୍ତକ ରଚନା କରିଥିଲେ, ତା ନାଁ ହେଉଛି ବାବରନାମା। ଏବଂ ସେଇ ବାବରନାମା ପୁସ୍ତକରେ ବାବର ତାଙ୍କ ନିଜ ବିଷୟରେ ଲେଖିଛନ୍ତି, ଅର୍ଥାତ୍ ସେଇଟା ହେଉଛି ତାଙ୍କର ଆତ୍ମଚରିତ। ତାପରେ ଆବୁଲ ଫାଜଲ। ଆବୁଲ ଫାଜଲ ସିଏ ମଧ୍ୟ ଜଣେ ରଚୟିତା ବା ଲେଖକ। ସିଏ ଏକ ପୁସ୍ତକ ଲେଖିଲେ, ତା ନାଁ ହେଲା ଆକବର ନାମା। ଏବଂ ସେଇ ଆକବର ନାମା ପୁସ୍ତକରେ ବାବର ଏବଂ ଆକବରଙ୍କ ବିଷୟରେ ଲେଖାଯାଇଅଛି। ଏହିଭଳି ଅନେକ ରଚୟିତା ବା ଅନେକ ଲେଖକ ଯେଉଁମାନେ କି ରାଜ ଦରବାରରେ ଥାଆନ୍ତି, ବିଦ୍ୱାନ ପଣ୍ଡିତ, ଏମାନେ ସବୁ ନିଜେ ନିଜେ ଶାସକଙ୍କ ବିଷୟରେ ବର୍ଣ୍ଣନା କରିଥାନ୍ତି। ସେଭଳି ଅମୀର ଖୁସରୁ କଥା କହିବା। ଅମୀର ଖୁସରୁ ସିଏ ଆଉ ଏକ ପୁସ୍ତକ ରଚନା କରିଛନ୍ତି ଏବଂ ସେ ପୁସ୍ତକ ନାଁ ହେଲା ଖାଜାଇନ ଉଲ୍ ଫୁତୁ, ଖାଜାଇନ ଉଲ୍ ଫୁତୁ। ଏବଂ ସେଇ ପୁସ୍ତକରେ ଆଲ୍ଲାଉଦ୍ଦିନ ଖିଲିଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେଣୁ ଐତିହାସିକମାନେ ଯେଉଁ ଇତିହାସ ବିଷୟରେ କେମିତି ଜାଣୁଛନ୍ତି? ସେ ପୁସ୍ତକରୁ ଜାଣୁଛନ୍ତି। ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଅଫିଫକା ତାରିଖ ଇ ଫିରୋଜ ଶାହୀ ପୁସ୍ତକ ଅନେକ ସୂଚନା ଦେଇଥାଏ। କ'ଣ ବୁଝୁଛ ଯେ ଅଫିଫକା ହେଉଛନ୍ତି ଜଣେ ରଚୟିତା ବା ଲେଖକ। ସେ ଗୋଟେ ପୁସ୍ତକ ଲେଖିଥିଲେ ଏବଂ ସେ ପୁସ୍ତକର ନାଁ ଥିଲା ତାରିଖ ଇ ଫିରୋଜ ଶାହୀ। ଏବଂ ସେଇ ପୁସ୍ତକରେ କାହା ବିଷୟରେ ଲେଖା ହେଇଛି ନା ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଲେଖାଯାଇଅଛି। ହୁମାୟୁନଙ୍କର ଗୋଟେ ଭଉଣୀ, ତାଙ୍କ ନାଁ ହେଲା ଗୁଲବଦନ ବେଗ। ସେ ଗୁଲବଦନ ବେଗ ସିଏ ମଧ୍ୟ ଗୋଟେ ପୁସ୍ତକ ରଚନା କରିଥିଲେ, ତା ନାଁ ହେଲା ହୁମାୟୁନ ନାମା। ଆଉ ସେ ହୁମାୟୁନ ନାମା ପୁସ୍ତକରେ ହୁମାୟୁନଙ୍କ ବିଷୟରେ ଲେଖାଯାଇଛି। ତାପରେ ଇନାୟତ ଖାଁ କଥା କହିବା। ଇନାୟତ ଖାଁ ସିଏ ବି ଜଣେ ରଚୟିତା, ଲେଖିଛନ୍ତି ଗୋଟେ ପୁସ୍ତକ, ତା ନାଁ ହେଲା ଶାହାଜାହାନ ନାମା। ସେ ଶାହାଜାହାନ ନାମା ପୁସ୍ତକରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ମୋଗଲ ସମ୍ରାଟ ଶାହାଜାହାନଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ବାବର ନାମା ଯେଉଁ ଗୋଟେ ପୁସ୍ତକ ବାବର ନିଜେ ଲେଖିଛନ୍ତି, ତାର ଅନ୍ୟ ନାମ ହେଉଛି ତୁଜୁକ ଇ ବାବ୍ରି। କ'ଣ? ତୁଜୁକ ଇ ବାବ୍ରି। ଏଗୁଡ଼ା ସବୁ ମନେ ରଖିବ। ଦେଖ, ମିନହାଜ ଉଦ୍ଦିନ ସିରାଜ ସିଏ ଯେଉଁ ପୁସ୍ତକଟି ଲେଖିଥିଲେ, ସେଇ ପୁସ୍ତକର ନାଁ ହେଉଛି ତବାକତ ଇ ନାସିରି। ସେହିପରି ଦିଲ୍ଲୀରେ ସୁଲତାନମାନଙ୍କ ବିଷୟରେ ମଧ୍ୟ ଅନେକ ଲେଖକ ଐତିହାସିକ କୃତିମାନ ଅନ୍ୟ ସହ ଆଲୋଚନା କରାଯାଇଛି। ତାର ବର୍ତ୍ତମାନ ଆମେ ଆସିବା ବୀଜକ ଗ୍ରନ୍ଥ ବିଷୟରେ ଜାଣିବା। କବୀର ହେଉଛନ୍ତି ଜଣେ ଧର୍ମ ପ୍ରଚାରକ, ସେ ଗୋଟେ ଧର୍ମବାଣୀ ପ୍ରଚାର କରିଥିଲେ କବୀର। କବୀରଙ୍କ ଧର୍ମବାଣୀ ବୀଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହେଇଛି। ସେଇଭଳି ନାନକଙ୍କର ମଧ୍ୟ ଧର୍ମବାଣୀ ବା ନୀତିବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହେଇଛି। ସେଭଳି ଶ୍ରୀ ଚୈତନ୍ୟଙ୍କର ଧର୍ମବାଣୀ କେଉଁ ପୁସ୍ତକରେ ଲେଖା ହେଇଛି? ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହେଉଛି। କୃଷ୍ଣଦେବ ରାୟ ସିଏ ଏକ ପୁସ୍ତକ ଲେଖିଥିଲେ, ତା ନାଁ ହେଲା ଆମୁକ୍ତ ମାଲ୍ୟବ, ଏବଂ ସେ ପୁସ୍ତକରେ ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଲେଖିଛନ୍ତି। ତାପରେ ଆମେ ଜାଣିବା, ଏଇ ଯେଉଁ ଚିତ୍ରଟିକୁ ଦେଖୁଛ, ଏଟା ଲେଖା ଅଛି ୱିଲିୟମ ଫର୍ଟ। କ'ଣ ନା ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଭାରତରେ ପର୍ତ୍ତୁଗୀଜ ମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ। ମାନେ ଗୋଆରେ ଗୋଟେ ସେଣ୍ଟ ଜାଭିୟର୍ସ ଚର୍ଚ୍ଚ, ସେଇ ନଥିରୁ ଭାରତର ପର୍ତ୍ତୁଗୀଜ ମାନଙ୍କର କାର୍ଯ୍ୟକଳାପ କ'ଣ କେମିତି ଥିଲା, ସେଥିରେ ଲେଖା ହେଇଛି। ସେଟା କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ, ଦୁର୍ଗ ଫୋର୍ଟ ୱିଲିୟମ ନଥିରୁ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଲେଖା ହେଇଛି। ସେଥିରେ ଲେଖା ପଢ଼ିକି ଜାଣୁଛନ୍ତି। ତ ପ୍ରଥମେ ଆମେ ଅଭିଲେଖ କ'ଣ? ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦେଇଥାଏ। ଏହା ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଓଡ଼ିଶାର ସୋମବଂଶୀ ଏବଂ ଗଙ୍ଗବଂଶୀମାନଙ୍କର ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖମାନ ସହାୟକ ହୋଇଥାଏ। ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ମଧ୍ୟ ସେହି ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼ିଥାଏ। ଏହି ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କର ରାଜ୍ୟ ଜୟ, ଶାସନ ପ୍ରଣାଳୀ, ଭୂମି ଦାନ ଆଦି ବିଷୟ ସମ୍ପର୍କରେ ଜାଣି ହୋଇଥାଏ। ମଧ୍ୟଯୁଗରେ ଛାପାଖାନା ନଥିଲା, ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ଜଣେ ଲେଖକଙ୍କର ପାଣ୍ଡୁଲିପିକୁ ଦେଖି ତାହାକୁ ଅନ୍ୟ ଜଣେ ଲେଖୁଥିଲା। ଲେଖାରୁ ଅନୁସରଣ କରି ଲେଖିଲା ବେଳେ ଅଧିକାଂଶ ଅକ୍ଷରର ପରିବର୍ତ୍ତନ ହୋଇଯାଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ମଧ୍ୟ ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ଲେଖି ପକାଉଥିଲା। ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରି ନାହିଁ। ତାମାନେ ଯଦି ଆମେ କହିବା ଯେ ଇତିହାସଟା ଯେଉଁ ପୁସ୍ତକରେ ରଚନା କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ସତ ନା କିଛିଟା ସତ, କିଛି ମିଛ? ସତ କିଛି ଅଛି, କିଛି ମିଛ ମଧ୍ୟ ଅଛି। ମିଛ ମାନେ ଏଟା ଆନୁମାନିକ ଲେଖାଯାଉଛି। ଫଳରେ ଅଧିକାଂଶ ଲେଖକ, କବି ଏବଂ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରି ନାହିଁ। ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରି ଇତିହାସ ଲେଖା ହେଉଛି। ବିଭିନ୍ନ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଥାଏ। ତାହେଲେ ଆମେ ଯେଉଁ ନଥି କଥା କହୁଛନ୍ତି, ଗ୍ରନ୍ଥ କଥା କହୁଛନ୍ତି, ଏଗୁଡ଼ା ସବୁ ଅଭିଲେଖାଗାରରେ ସଂଗୃହୀତ ହେଇକି ରହିଛି। ଐତିହାସିକମାନେ ସେଗୁଡ଼ିକୁ ପଢ଼ି ବିଭିନ୍ନ ସମୟର ଇତିହାସ ରଚନା କରିଥାନ୍ତି। ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର, ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇ ଦେବାର ଭୟ ଥାଏ। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥ ଗୁଡ଼ିକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଏ। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟରେ ଅଭିଲେଖମାନ ରହିଅଛି। ସେଗୁଡ଼ିକୁ ପଢ଼ି ଐତିହାସିକମାନେ ଇତିହାସ ରଚନା କରିବାକୁ ସକ୍ଷମ ହୋଇଛନ୍ତି। ଅତଏବ ଇତିହାସ ଲେଖିବା ପାଇଁ ଉପାଦାନ ଯେ ନିତ୍ୟାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ଆଜି ଅଭିଲେଖାଗାରରେ ବହୁ ନଥିପତ୍ର, ଦିନଲିପି ତଥା ପୁସ୍ତକ ଆଦି ରହିଥାଏ। ଗବେଷକମାନେ ସେମାନଙ୍କର ଗବେଷଣା ପାଇଁ ଏଇଠାରୁ ଉପାଦାନ ସଂଗ୍ରହ କରିଥାନ୍ତି। ବର୍ତ୍ତମାନ ଭିଡ଼ିଓଟି ସମାପ୍ତ କରିବା ପୂର୍ବରୁ ମୁଁ ସେଇ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ଏବଂ ତଥା ତାଙ୍କର ଅଭିଭାବକମାନଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ନିବେଦନ କରୁଛି ଯେ ବହୁ ଶିକ୍ଷାପ୍ରଦ ବା ମୁଁ ଯେଉଁ ଏଜୁକେସନ୍ ଚ୍ୟାନେଲ୍ ଖୋଲିଛି, ଏକୁ ସମସ୍ତେ ଦେଖୁନାହାନ୍ତି କି ଦେଖିବା ପାଇଁ କି ଇଚ୍ଛା କରୁନାହାନ୍ତି। ସମସ୍ତେ କେହି ଟିକେ ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଭାବୁଛନ୍ତି ସବସ୍କ୍ରାଇବ୍ କଲେ ପଇସା ଖର୍ଚ୍ଚ ହେବ କି କ'ଣ।
ଆଉ ମୋର ନିବେଦନ ଆପଣମାନଙ୍କୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ମୋ ମୋଟିଭେସନ୍କୁ ଟିକେ ବଢ଼ାନ୍ତୁ। ଆଉ ସେଇଟା ଆପଣଙ୍କ ପାଖରେ ମୋର ନିବେଦନ ରହୁଛି। ଧନ୍ୟବାଦ।